ଏଟାକୁ ଆମର କୁଇ ଭାଷାରେ ହରାଙ୍ଗ କାଙ୍ଗା କହୁଛୁ। ଆଉ ଆପଣଙ୍କର ରିଜନାଲ୍ ଲାଙ୍ଗୁଏଜ୍ କ'ଣ କହୁଛ ନିଜର ଭାଷାରେ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ପୁଣି ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଆସିଛି ଛେଳି ଚରାଇବାକୁ। କେତେବେଳେ ଛେଳି ଚରାଏ ତ କେତେବେଳେ ଗାଈ ଗୋରୁ ଚରଉଛି। ତ ବର୍ତ୍ତମାନ ମୁଁ କଲେଜ ବି ଯାଉନି, ପାଠ ବହୁତ ଦିନ ହେଲା ଛାଡ଼ି ଦେଇଛି। ତ ରିସେଣ୍ଟଲି ପୋଷ୍ଟ ବାହାରିଛି, ଯେଉଁଟାକି OSSSC, OSSSର, RI, forester, coast guard ସେ ସବୁ ବାହାରିଛି। ସେ ସାଇଟ୍ ତ ଖୋଲୁନି, କେତେବେଳେ ପଢ଼ାପଢ଼ି କରିବି, କେତେବେଳେ ଆପ୍ଲାଏ କରିବି? ସାଇଟ୍ ଖୋଲିଲେ ସିନା ଆପ୍ଲାଏ କରିଥାନ୍ତି। ତ ଆସିଛି, ଆଜି ଛେଳି ଚରାଇବାକୁ ଆସିଛି। ସେ ଯାହା ବି ହଉ, ଜୀବନରେ ଯାହା କିଛି କରିବାକୁ ପଡ଼ିବ, ଯେଉଁଟାକି ଆଉଟ୍ ଅଫ୍ ସିଲାବସ୍ ବି କାମ କରିବାକୁ ପଡ଼ିବ। ତ ମୋର ଏତେ ମ୍ୟାଥମେଟିକ୍ସ ଏତେ ଭଲ ହୁଏ ନାହିଁ କି ମୋର ପାଠ ଏତେ ବି ଭଲ ବି ହୁଏ ନାହିଁ। ସେଥିମଧ୍ୟରେ 2 ବର୍ଷ ତଳେ ମୁଁ ଷ୍ଟେନୋଗ୍ରାଫି ବି କରିଦେଲି। ଷ୍ଟେନୋଗ୍ରାଫିର ସାର୍ଟିଫିକେଟ୍ ମଧ୍ୟ ମିଳେନି। ତ କ'ଣ କରିବା, ଘରେ ଆସି ମୁଁ ଗାଈ ଗୋରୁ, ଛେଳି ଇତ୍ୟାଦି ଚରଉଛି। ଦେଖନ୍ତୁ, ମୁଁ ଆଜି ଛେଳି ଚରାଇବାକୁ ଆସିଛି। ଛେଳି ସେ ବର୍ତ୍ତମାନ ସେ ଭିତରକୁ ଅଛନ୍ତି ଆଉ ମୁଁ ଆଉ ଆମ ଖୁଡ଼ିଆ ଆସିଛୁ ଛେଳି ଚରାଇବାକୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଜନାବାଡ଼। ଜନାପଦରେ ଆମେ ଛେଳି ଚରଉଛୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଜନା ଗଛ ଯାକ। ଆଉ ପବନ ମଧ୍ୟ ଆଜି ବହୁତ ସୁନ୍ଦର ଭାବରେ ସୁଲୁସୁଲିଆ ପବନ ଆସୁଛି, ପୁରା ଶୀତଳ ପବନ, ପୁରା ମଳୟ ପବନ ବହୁଛି। ମୁଁ ଦେଖନ୍ତୁ, ଭିଉଟା ପୁରା କେମିତି ଦେଖାଯାଉଛି। ଆଜିର ଭ୍ୟୁ, ୱେଦର ପୁରା କ୍ଲିନ୍ ଅଛି। ଆଉ ଦେଖିପାରୁଥିବେ ଆପଣମାନେ, ଅତି ସୁନ୍ଦର ଦେଖାଯାଉଛି ଭିଉଟା ଆଜି। ମାନେ ଭିଉଟା ଏତେ ଖାସ୍ ଦେଖାଯାଉଛି ଯେ ମାନେ ଉପଭୋଗ କରି ରହି ବି ପାରିବ ନାହିଁ, ସେଇଭଳିଆ ପବନ ମଧ୍ୟ ବହୁଛି। ଅତି ସୁନ୍ଦର, ମାନେ ଦେହକୁ ପୁରା ମସ୍ତ ଲାଗୁଛି। ଦେହରେ ବାଜିଲା ମାନେ ରୋମ ପୁରା ଟାଙ୍କୁରି ଉଠୁଛି। ଦେଖନ୍ତୁ, ଏଠି ଏଟା ଅଛି ହରଡ଼। ହରଡ଼ ଗଛ ଯାକ ଅଛି। ଦେଖନ୍ତୁ, ହରଡ଼ ଫଳିଛି କେମିତି। ଏଟାକୁ ଆମର କୁଇ ଭାଷାରେ ହରାଙ୍ଗ କାଙ୍ଗା କହୁଛୁ। ଆଉ ଆପଣଙ୍କର ରିଜନାଲ୍ ଲାଙ୍ଗୁଏଜ୍ କ'ଣ କହୁଛ ନିଜର ଭାଷାରେ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏଠି ଏଟା ଅଛି ହରାଙ୍ଗ କାଙ୍ଗା ଆମ ଭାଷାରେ, ଏଟାକି ଓଡ଼ିଆରେ ହରଡ଼ ଡାଲି କହୁଛନ୍ତି। ଦେଖନ୍ତୁ, କେତେ ବହୁତ ବଢ଼ିଆ ଫଳିଛି, ଫୁଲ ବି ହେଇଛି, ଗୋଟେ ଫଳ ଦେଇଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଟା ଅଛି ହରଡ଼ ଡାଲି। ଦେଖନ୍ତୁ, ହେଇନି, ଜୁରିନେ ଗୁଡ଼ା ଗୁଡ଼ା ମଞ୍ଜି ହେଇଛି, ଗୋଟା ମଞ୍ଜି ହେଇନି। ତ ଦେଖିପାରୁଥିବେ, ଭିଉଟା ଆଜି ପୁରା ଖତରନାକ ଦେଖାଯାଉଛି। ଦେଖନ୍ତୁ, ଏଠି ସବୁ ଏଟା ଅଛି ଛଣ। ପୂର୍ବେ ଛଣରେ ଘର କରୁଥିଲେ, ବର୍ତ୍ତମାନ ତ ଟିଣ ଘର ଆଉ ପକ୍କା ଘର ହେଇଗଲାଣି। ସରକାର ତ ଦେଉଛି ଆମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ନହେଲେ ପୂର୍ବେ ସବୁ ପୂର୍ବ କାଳରେ ଛଣ ଘର ଥିଲା ଆମର ସବୁ। ବର୍ତ୍ତମାନ ସେଇଟା ମାନେ ସମୟକ୍ରମେ ପରିବର୍ତ୍ତନ ହେଇକି ଟିଣ ଘର ହେଲା। ଟିଣ ଘରରୁ ବର୍ତ୍ତମାନ ପକ୍କା ଘର ହେଇଛି। ଏମିତି ସବୁ ସରକାରୀ ଯୋଜନାରେ ସବୁ ଘର ସବୁ ମିଳିଛି। ତ କାଳକ୍ରମେ ଛଣକୁ ଆମେମାନେ ସବୁ ଭୁଲି ଯାଇଛୁ। ବର୍ତ୍ତମାନ ପିଲାମାନେ ତ ଛଣ କହିଲେ ଜାଣିପାରିବେନି। ଦେଖନ୍ତୁ, ଏଇଟା ଅଛି ଜନା। ଜନାରେ ବିଭିନ୍ନ ପ୍ରକାର ଏଟା ଆଗ ଭାତ କରି ଖାଉଥିଲୁ, ବର୍ତ୍ତମାନ ଏଟା ସେଲିଂ ପର୍ପଜରେ ଚାଷ କରୁଛୁ। ବର୍ତ୍ତମାନ ଏହାର ଜନାର ବର୍ତ୍ତମାନ ମାର୍କେଟ ପ୍ରାଇସ୍ ହେଉଛି 30 ଟଙ୍କା, ମାନେ ଲୋକାଲରେ। ସେଇଟା ତ ମଣ୍ଡିରେ କେତେ ଥିବ ସେଇଟା ଆମେ ଜାଣିନି। ତ ବେପାରୀମାନଙ୍କୁ ଆମେ 30 ଟଙ୍କାରେ ରେଟ୍ରେ ଦେଉଛୁ। ଦେଖନ୍ତୁ, ଯାହା ବି ହଉ, ବହୁତ ଦିନ ପରେ ବ୍ଲଗ୍ଟି ପୁଣି କଲି। ତ ଜାଣିନି, ମୁଁ ବ୍ଲଗ୍ କରିବାକୁ ବି ଭଲସେ ଜାଣିନି, କେଉଁ ପ୍ରକାର ଭାବରେ ବ୍ଲଗ୍ କଲେ ବ୍ଲଗ୍ଟି ଅତି ସୁନ୍ଦର ଭାବରେ ହେଇପାରିବ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ନିଜର ସଜେସନ୍ ମୋତେ ଦେଇପାରିବେ। ଏହି ପ୍ରକାର ଭାବରେ ବ୍ଲଗ୍ କଲେ ବ୍ଲଗ୍ଟି ସୁନ୍ଦର ଭାବରେ ହେବ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ମୋତେ ନିଜର ସଜେସନ୍ ଦେଇପାରିବେ।
ତ ଆଜି ପାଇଁ ଏତିକି। ପୁଣି ଏକ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ଜୟ ହିନ୍ଦ, ଜୟ ଭାରତ।